ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏବେ ପିଲାମାନେ ବିଚ୍ରେ ଟିକେ ବୁଲୁଛନ୍ତି, ତାପରେ ପାଣି ପାଖକୁ ଯିବେ। ତ ତାଙ୍କର ଏକ୍ସାଇଟମେଣ୍ଟଟା ଦେଖିବା, ସେ କେମିତି ପାଣିରେ ଖେଳୁଛନ୍ତି, କ'ଣ କରୁଛନ୍ତି। ଆଉ ଭିଡ଼ିଓଟି ଏନ୍ଜୟ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋ ଚ୍ୟାନେଲର ନାଁ ହେଉଛି ଟ୍ୱିନ୍ସ ଲାଇଫଷ୍ଟାଇଲ୍। ଝିଅ ପାଣି ଦେଖିକି ପୁରା ଖୁସି, ଆଉ ଯେତେବେଳେ ବି ମାନେ ପାଣି ଦେଖୁଛି, ସେ ପୁରା ତଳେ ବସିଯାଉଛି। ତାକୁ ବାଡ଼େଇବ ବାଡ଼େଇବ ବୋଲି ହେଉଛି। ଲାଷ୍ଟରେ ସିଏ ପୁରା ଓଦା ହିଁ ହେଇଗଲା, କାହିଁକିନା ପୁରା ତଳେ ବସି ପଡ଼ିଲା ଆଉ ପୁରା ଖେଳିବାରେ ଲାଗିଲା। ଦେଖନ୍ତୁ କେମିତି ସେ ଖେଳୁଛି। ପୁଅ ବି ପାଣିରେ ଖେଳିବ ଖେଳିବ ହେଉଥିଲା, ହେଲେ ତାକୁ ଥଣ୍ଡା ହେଇଯିବ ବୋଲି ମୁଁ ଅଧିକା ପାଣିରେ ତାକୁ ରଖିନଥିଲି। ତାକୁ ଜଷ୍ଟ ଖାଲି ଗୋଡ଼ ଯାଏଁ, ଗୋଡ଼ରେ ପାଣି ଆସିବା ଯାଏଁ ସେ ଟିକେ ଟାଇମ୍ ଖେଳିଲା ପାଣିରେ, ତାପରେ ପୁଣି ପଳେଇଲା। ହେଲେ ଝିଅ ତ ଖେଳି ଚାଲିଛି ତ ଚାଲିଛି। ଖରା ବହୁତ ହେଉଥିଲା, ତ ଆମେ ଛତା ଧରିକି ବୁଲୁଥିଲୁ। ଆଉ ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି ସମୁଦ୍ର। ଆଉ ସମୁଦ୍ରକୁ ଦେଖିଲେ ତ ବହୁତ ଖୁସି ଲାଗେ। ଆମେ ଏବେ ବାହାରିବୁ ମନ୍ଦିର ଯିବା ପାଇଁ। ଆମେମାନେ ଏବେ ମନ୍ଦିରକୁ ଯିବା ପାଇଁ ବାହାରିଲୁ, ଆଉ ଏଠି ଆମେ ବିଚ୍ କୂଳରେ କୂଳରେ ଯାଉଛୁ। ବହୁତ ସୁନ୍ଦର ଦେଖାଯାଉଥିଲା। ଗୋଟେ ଗୋଟେ ଜାଗାରେ ଫାଙ୍କା ଥିଲା, ଗୋଟେ ଗୋଟେ ଜାଗାରେ ବହୁତ ଭିଡ଼ ଥିଲା। ଫ୍ରେଣ୍ଡ, ସେଠି ଝିଅର ଦୁଷ୍ଟାମି ଦେଖନ୍ତୁ। ଝିଅକୁ ଯେତିକି ମୁଁ ହେୟାର ବ୍ୟାଣ୍ଡ ଲଗାଉଛି, ସେ ଟୋଟାଲି ଲଗାଉନି, ତାକୁ କାଢ଼ି ଦେଉଛି। ଆଉ ତାପରେ ଆମେ ଏଠି ମନ୍ଦିର ପାଖାପାଖି ଆସିଗଲୁଣି। ଏଠି ତ ଗାଡ଼ି ଆଲାଉ କରୁନାହାନ୍ତି, ସେଇଥିପାଇଁ ଆମକୁ ପାର୍କିଂ ଏରିଆକୁ ଯିବାକୁ ପଡ଼ିଲା। ଆଉ ସେଠି ଆମେ ଗାଡ଼ି ପାର୍କ କରିକି ଆମେ ଯାଇଥିଲୁ ଆମେ ମନ୍ଦିରକୁ। ଦେଖନ୍ତୁ, ମନ୍ଦିର ବହୁତ ଦୂରରେ ଅଛି, ବହୁତ ଦୂରରୁ ଗାଡ଼ି ଆଉ ଛାଡ଼ୁନାହାନ୍ତି। ସେଠି ଫୋନ୍ ଆଲାଉ ନଥିଲା, ସେଥିପାଇଁ ଆମେ ଗାଡ଼ିରେ ସବୁ ସମସ୍ତଙ୍କର ଫୋନ୍ ରଖିକି ଆମେ ଯାଇଥିଲୁ। ତ ମୁଁ ଆଉ ମାନେ ମନ୍ଦିର ପାଖାପାଖି ବି ଫଟୋ କିଛି ସୁଟ୍, ଭିଡ଼ିଓ ସୁଟ୍ କରିପାରିନଥିଲି, ଆଉ ମୁଁ ତ ଫୋନ୍ ହିଁ ଛାଡ଼ି ଦେଇଥିଲି। ଆଉ ତାପରେ ଆମେ ଦର୍ଶନ କରିକି ଆସି ସାରିଲା ପରେ ଆମେ ପୁଣି ଘରକୁ ପଳେଇ ଆସିଥିଲୁ। ଏଇଠି ପୁଅ ଆଉ ଝିଅ ଗାଡ଼ି ଭିତରେ ଖେଳୁଛନ୍ତି, ଆମେ ପାର୍କିଂ ଏରିଆରେ ୱେଟ୍ କରିଛୁ। ଫ୍ରେଣ୍ଡସ୍, ଆମମାନେ ମନ୍ଦିରରୁ ଆସିଲୁ, ଏବେ ଆସିକି ଜଷ୍ଟ ଘରକୁ ରିଟର୍ଣ୍ଣ କରୁଛୁ। ଆଉ ବାଟରେ କିଛି କିଛି ମସ୍ତି ଛୁଆମାନଙ୍କ ସହିତ। ଝିଅ ମୋତେ ଏଠି ଗେଲ କରୁଛି, ଦେଖନ୍ତୁ। ଫ୍ରେଣ୍ଡସ୍, ଆମମାନେ କିଛି ବାଟ ଆସିଲା ପରେ ଆମେ ଖଜା କିଣିଥିଲୁ। ଖଜା ମାନେ ସେ ପୁରୀର ଫେମସ୍, ଯେଉଁଟାକି ଆମେ ଫେଣି କହୁଛୁ, ଆଉ ସେଇଟା ଆମେ କିଣିଥିଲୁ। ଏଠି ଟିକେ ଟିକେ ବର୍ଷା ବି ହେଉଥିଲା। ଖଜା, ଘିଅ ଖଜା। ଏଠି ଖଜା କିଣି ସାରିକି ଆମେ ଆଉ ଗୋଟେ ଜାଗାରେ ଟିକେ ଅଟକିଥିଲୁ ଚା ପିଇବା ପାଇଁ। ମୁଁ ଚା ପିଇଲି, ଆଉ ଝିଅ ଖାଉଛି ଏବେ ନଳି, ଶଙ୍ଖ ନଳି ଖାଉଛି। ତାକୁ ଦେଖି ମୋତେ ଇଚ୍ଛା ହେଲା, ତ ମୁଁ ବି ଆଣିକି ଖାଇଲି। ମୁଁ ଏଠି ଚା ପିଉଛି, ଝିଅ ଶଙ୍ଖନଳି ଖାଉଥିଲା, ଆଉ ପୁଅ ଏଠି ଶୋଇଛି ମୋ କୋଳରେ।
ଟଙ୍କାଟିଏ ଉଠିବ ନା।
ତ ଫ୍ରେଣ୍ଡସ୍, ଆମକୁ ଘରକୁ ଆସିବା ପାଇଁ ସନ୍ଧ୍ୟା ହେଇଗଲା। ପୁଅ ଆଉ ଝିଅ ବାଟରେ ଶୋଇପଡ଼ିଥିଲେ। ଘରକୁ ଆସିଲା ପରେ ପୁଣି ଉଠିଗଲେ।